ତୃତୀୟ ଲିଙ୍ଗକୁ ମାନ୍ୟତା ମିଳିବାପରେ ଦେଶରେ ବହୁ ଗୁଡ଼ାଏ ପରିବର୍ତ୍ତନ ଲକ୍ଷ୍ୟ କରାଯାଇଛି। ଆମ ସହିତ ପାଦରେ ପାଦ ପକାଇ ବର୍ତ୍ତମାନ ସେମାନେ ଆଗକୁ ଚାଲୁଛନ୍ତି। କେଉଁଠି କିଏ ଶିଳ୍ପ କ୍ଷେତ୍ରରେ ଆଗ୍ରହ ଦେଖାଉଛି ତ କିଏ ପୁଣି ସ୍ୱାଭିମାନ ଭାବରେ ବଞ୍ଚିବା ଶିଖିଛି। ତେବେ ଏହାକୁ ନେଇ ରାଜ୍ୟ ଓ କେନ୍ଦ୍ର ସରକାର ମଧ୍ୟ ସବୁବେଳେ ଅନେକ ଗୁରୁତ୍ୱ ଦେଇଥାନ୍ତି। ତେବେ ଏହାକୁ ନେଇ ଆଖିଆଗକୁ ଆସିଲା ବର୍ତ୍ତମାନ ଆହୁରି ଏକ ବଡ଼ ଖବର ଯେ ବର୍ତ୍ତମାନ ତୃତୀୟ ଲିଙ୍ଗୀ ମଧ୍ୟ ବିମାନ ଚଳାଇ ପାରିବେ। ଡିଜିସିଏ ଖୁଦ୍ ଏ ବିଷୟରେ ନିର୍ଦ୍ଦେଶାବଳୀ ଜାରି କରିଛି, ଯାହା ମଧ୍ୟରେ ବାଣିଜ୍ୟିକ ପାଇଲଟ ହେବାକୁ ଇଚ୍ଛା କରୁଥିବା କିନ୍ନରମାନେ ଭାରତୀୟ ବାୟୁସେନାରେ ପାଇଲଟ ପାଇଁ ଆବେଦନ କରିପାରିବେ। ତେବେ ଦେଶରେ ପ୍ରଥମ ଥର ପାଇଁ ପାଇଲଟ ହେବାକୁ ଇଚ୍ଛା ପ୍ରକାଶ କରୁଥିବା ଟ୍ରାନ୍ସଜେଣ୍ଡର ଫିଟନେସ୍ ପାଇଁ ଏରୋ ମେଡିକାଲ ମୂଲ୍ୟାଙ୍କନ ସମ୍ବନ୍ଧରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ଏମିତି ପଦକ୍ଷେପ ତୃତୀୟ ଲିଙ୍ଗୀ ସମାଜକୁ ସମୃଦ୍ଧ କରିପାରିବ। ତେବେ ଡିଜିସିଏର ଏପରି ନିର୍ଦ୍ଦେଶନାମା ବାସ୍ତବରେ ଐତିହାସିକ। ଏହାକୁ ନେଇ ଆପଣଙ୍କର ମତ କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।